ସିମ୍ କାର୍ଡ ଫ୍ରଡ୍ ମାମଲାର ଗୁମର ଖୋଲିବାରେ ଲାଗିଛି। ଲୋକସଭା ବାଚସ୍ପତିଙ୍କ ଭଳି ଜଣାଶୁଣା ତଥା ପରିଚିତ ଲୋକଙ୍କ ନାଁରେ ଏମାନେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିଲେ। ବଡ଼ କଥା ହେଉଛି, ଜଣଙ୍କ ଅଜାଣତରେ ସିମ୍ କାର୍ଡ ଆକ୍ଟିଭେଟ୍ ହେଉଥିଲା, ଯାହାକୁ ଠକେଇ ଏବଂ ସାଇବର ଅପରାଧରେ ବ୍ୟବହାର କରାଯାଉଥିଲା ବୋଲି କ୍ରାଇମବ୍ରାଞ୍ଚ କହିଛି। ପ୍ରି ଆକ୍ଟିଭେଟ୍ ସିମ୍ ରାକେଟ୍ର ତିନି ଜଣଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଏଣୁ ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ର ମାଷ୍ଟର ମାଇଣ୍ଡ ଦୁଷ୍ମନ୍ତ ଏବଂ ଅବିନାଶ ନାୟକଙ୍କୁ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଠକ ଦଳ ଦୋକାନୀଙ୍କଠାରୁ ପ୍ରି ଆକ୍ଟିଭେଟେଡ୍ ମୋବାଇଲ ନମ୍ବର ସଂଗ୍ରହ କରୁଥିଲେ। ସେହି ନମ୍ବର ବ୍ୟବହାର କରି ମୋବିକ୍ୱିକ୍, ଫ୍ଲିପକାର୍ଟ, ଫୋନ୍ପେ, ପେଟିଏମ୍, ଆମାଜନ ଭଳି ବିଭିନ୍ନ ଅନଲାଇନ୍ ସପିଂ ଆପ୍ ସାଇଟ୍ରେ ଆକାଉଣ୍ଟ ଖୋଲୁଥିଲେ। କ୍ୟାସବ୍ୟାକ୍ ଅଫର ହାତେଇବାକୁ ଏହିସବୁ ନମ୍ବର ବ୍ୟବହାର କରିଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଜଣଙ୍କ ନାଁରେ ସିମ୍ କାର୍ଡ ଅଛି କିନ୍ତୁ ତା ଅଜାଣତରେ, ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେଉଁଭଳି ଭାବରେ 19,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାଯାଇଛି, ଇଏ କେମିତି ସମ୍ଭବ ହେଉଛି? ଇଏ କେମିତି ପସିବଲ?
ଦେଖନ୍ତୁ, ସିମ୍ କାର୍ଡ ଯୋଉ ସବୁ ମାନେ ପ୍ରି ଆକ୍ଟିଭେସନ ହଉଛି, ଏଇଟା 2012 ମସିହାରୁ ଟ୍ରାଇ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରୁଲ ଅଛି ଯେ ଏଇଟା ପ୍ରି ଆକ୍ଟିଭେସନ କାର୍ଡ ହେଇପାରିବନି, ମାନେ ଏଇଟା ଇଲିଗାଲ। କିନ୍ତୁ ତଥାପି ସେ କଣ ହଉଛି ନା, ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ସିମ୍ କିଣିବାକୁ, କିଣିଲା ବେଳେ ଯୋଉ ଦୋକାନୀ ମାନେ କଣ କରୁଛନ୍ତି, ଆମର ଯୋଉ ଆମେ ଯୋଉ ବାୟୋମେଟ୍ରିକରେ ଦଉଛନ୍ତି ଥମ୍ବ ଇମ୍ପ୍ରେସନ, ସେଇଟାକୁ ସେ କଣ କରୁଛନ୍ତି, ଥରେ ଜାଗାରେ ଦି ତିନି ଥର ରଖି ଦଉଛନ୍ତି। ଯେତେ ଥର ରଖୁଛନ୍ତି ସେତେଟା ସିମ୍ ମିଳିଯାଉଛି ଏଇ ପ୍ରକାରରେ। ତାପରେ ବି ଅଲଗା କେମିତି ହଉଛି ନା, ଗୁଡାଏ ଯୋଉ ଡିଲର ମାନେ କଣ କରୁଛନ୍ତି, ବିଭିନ୍ନ ଗାଁ ଗଳିକନ୍ଦିରୁ ମାନେ କଣ କରୁଛନ୍ତି, ଯୋଉମାନେ ଗରିବ ଲୋକ ତାଙ୍କୁ କିଛି ପଇସା ଦେଇକି ବି, ଯେହେତୁ ଜଣ ଜଣଙ୍କର ଲୋକଙ୍କ ପାଖରେ ମାନେ 9ଟା ମ୍ୟାକ୍ସିମମ୍ ସିମ୍ ରହିପାରିବ, ସେଥିପାଇଁ ସେମାନଙ୍କର କଣ କରୁଛନ୍ତି, ଗୋଟେ ସିମ୍ ତାକୁ ଦେଇଦେବେ ଆଉ 8ଟା ସିମ୍ ନେଇ ଆସିବେ, ଏମିତି କରିକି ହଉଛି। ଆଉ ଗୋଟେ ବି କାରଣ ହେଇପାରେ ଯେ ଯୋଉମାନେ ଟେଲିକମ ଅପରେଟର, ତାଙ୍କର ନିଶ୍ଚୟ ଯୋଉ ଷ୍ଟାଫ ମାନେ ବି ଏଥିରେ ଇନଭଲଭ ଅଛନ୍ତି। ସେଇଥିପାଇଁ ଏମିତି ମାନେ ଲକ୍ଷ ଲକ୍ଷ ସିମ୍ ଓଡ଼ିଶାରୁ ଯାଉଛି ଆଉ ଓଡ଼ିଶା ସିମ୍ ରୁ ମ୍ୟାକ୍ସିମମ୍ ଫ୍ରଡ ହଉଛି ଇଣ୍ଡିଆ ସାରା।
କିନ୍ତୁ ଲୋକସଭା ବାଚସ୍ପତିଙ୍କ ନାଁରେ ବି ଫ୍ରଡ୍ ହେଉଛି?
ଦେଖନ୍ତୁ, ସେ ଫ୍ରଡ ମାନେ କଣ କରିବେ ନା, ସେ ଯାହା ନାଁରେ ବି କରିପାରିବେ। କାହିଁକି ନା ଗୋଟେ ସିମ୍ ଆଣିଲେ ଆଉ ଜଣଙ୍କର ସେଲିବ୍ରିଟିଙ୍କର କି ଯାହାର ହେଲେ ଗୋଟେ ଫଟୋ ରଖିଦେଲେ, ଫଟୋ ରଖିକି ପଇସା ମାଗିଲେ। କିନ୍ତୁ ଏଇ ଯୋଉ ଜିନିଷଟା ଆମକୁ ଆୱେର ହବାକୁ ପଡିବ ଯେ ଯୋଉ ମାନେ ଯଦି ଜଣଙ୍କ ନାଁରେ ମାଗୁଛନ୍ତି ମାନେ ତାର ଗୋଟେ କ୍ରସ୍ ଚେକ୍ କରିବା କଥା ଯେ ଆକ୍ଚୁଆଲ ସେ ଲୋକଟାର ଦରକାର, ସେ ସତରେ ନା ମିଛରେ। ଆଉ ବି ଦେଖନ୍ତୁ, ଯାହା ନାଁରେ ବି ସେମାନେ ମାଗୁଛନ୍ତି, ଆଇଦର ତାଙ୍କ ମୋବାଇଲଟା ବି ହ୍ୟାକ୍ ହେଇଥାଇପାରେ। କାହିଁକି ନା ସେ ଯାହାକୁ ମାଗିବେ, କାହାକୁ ମାଗିବେ, ଯୋଉ କଣ୍ଟାକ୍ଟ ଡିଟେଲ ଲୋକଙ୍କୁ ମାଗିବେ, ନିଶ୍ଚୟ ତ ଚିହ୍ନା ପରିଚୟ ହେଇଥିବା ଦରକାର ସେ ଯାହାକୁ ମାଗୁଛନ୍ତି। ସେଥିପାଇଁ ତାଙ୍କର କଣ୍ଟାକ୍ଟ ଡିଟେଲ ବାହାରିବାକୁ ହେଲେ ସେମାନେ ଗୋଟେ ହ୍ୟାକ୍ କରିଥାନ୍ତି ବି ମୋବାଇଲଟାକୁ। ମାନେ ସେମାନେ ଯାହାର ପ୍ରୋଫାଇଲ ଦବା ଆଗରୁ ସେମାନେ ହୋମୱାର୍କ କରିଥାନ୍ତି ଆଉ କଣ୍ଟାକ୍ଟ ଲିଷ୍ଟଟାକୁ ଆଗ ସେମାନେ ନେଇଥାନ୍ତି। କଣ୍ଟାକ୍ଟ ଲିଷ୍ଟ ନେଲା ପରେ ସେ ମାଗିବା ଷ୍ଟାର୍ଟ କରନ୍ତି। ସେଇଥିପାଇଁ ମାନେ ଏଇ ପ୍ରକାର ହେଇପାରେ, ଆଇଦର ହ୍ୟାକ୍ ହେଇଥାଇପାରେ କିମ୍ବା ସିଏ କୋଉ ଗ୍ରୁପରେ, ହ୍ୱାଟ୍ସଆପ ଗ୍ରୁପରେ ଥିବେ, ଯୋଉ ଗ୍ରୁପରେ ଏଇ ଫ୍ରଡ ମାନେ ବି ଥିବେ, ଯାହାଫଳରେ ସିଏ ଆହୁରି ଯୋଉ 256 ଜଣ ରହନ୍ତି ତାଙ୍କ ଭିତରୁ କେତେ ଜଣଙ୍କୁ ନମ୍ବରକୁ ପଇସା ମାଗିଥିବେ। ଏଇ ପ୍ରକାର
ପ୍ରଶାନ୍ତ ସାହୁ, ଯଦି କାହା ନାଁରେ କାହା ଅଜାଣତରେ ଏମିତି ସିମ୍ କାର୍ଡ ଥାଏ, ଆପଣଙ୍କ ନାଁରେ ବି ଥାଇପାରେ, ମୋ ନାଁରେ ବି ଥାଇପାରେ, ତ ଆମେ କେମିତି ଆକୁ ଜାଣିପାରିବା? ସାଧାରଣ ଲୋକଟିଏ କେମିତି ଜାଣିପାରିବ ଏବଂ ଆକୁ ଆମେ କେମିତି ରୋକିପାରିବା? ଟେଲିକମ୍ ରେଗୁଲେଟରୀ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଏମାନଙ୍କର ଭୂମିକା କ'ଣ?
ଦେଖନ୍ତୁ, ଆମେ ଆଜି ବି ଗୋଟେ ଷ୍ଟୋରି କରିଥିଲେ। ଗୋଟେ ୱେବସାଇଟ ଅଛି ଯୋଉଥିରେ ଆପଣ ଫୋନ ନମ୍ବର ଦେଲା ପରେ ସେଠି ଦେଖେଇବ ଯେ ଆପଣଙ୍କର କେତେଟା ସିମ୍ ଅଛି। ସେଇଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ନାଁରେ ଯଦି ଠିକ ନମ୍ବର ଅଛି ଠିକ, ଯୋଉଟା ଏକ୍ସଟ୍ରା ଥିବ ଆପଣ ସେଟା ଟିକ୍ ମାରିକି ତାକୁ ଡିଜେବଲ କରିପାରିବେ। ତାପରେ ବି ଏ ଯୋଉ ଯେତେ ସିମ୍ ଆସୁଛି ସବୁ ଆମର ସାଇବର ଫ୍ରଡର ମେନ୍ ମାନେ ଷ୍ଟାର୍ଟିଂ ହୁଏ ସିମ୍ ରୁ ଆଉ ବ୍ୟାଙ୍କ ଆକାଉଣ୍ଟରୁ। ସେମାନେ ଫେକ୍ ବ୍ୟାଙ୍କ
ଆକାଉଣ୍ଟ ୱେବସାଇଟରୁ ଜାଣିହବ?
ଆଜ୍ଞା?
କୋଉ ୱେବସାଇଟରୁ ଜାଣିହବ?
ସେ ୱେବସାଇଟ ର ନାଁଟା ମାନେ ଆଜି ଆମେ ଷ୍ଟୋରି କରିଥିଲେ, ଗୋଟେ ବଡ ୱେବସାଇଟ ନାଁଟା ମୋର ମନେ ପଡୁନି, କିନ୍ତୁ ସେଇ ୱେବସାଇଟଟାରେ ଆମେ ଆଜି ଦିନରେ ଷ୍ଟୋରି ବି କରାହେଇଥିଲା, ଓଟିଭିରେ ବାଜିଥିଲା ଷ୍ଟୋରିଟା। ସେଇ ୱେବସାଇଟରେ ଆପଣ ପୁରା ଦେଖିଲେ ଜାଣିପାରିବେ ଯେ ସେଠି ଆପଣଙ୍କର କଣ, ମାନେ ସେଥିରେ ଖାଲି ଫୋନ ନମ୍ବର ଦେଲେ ଜାଣିଦେବେ।
ଓକେ, ଠିକ୍ ଅଛି, ଇଏ ତ ଆମେ ଜାଣିପାରିବା, କିନ୍ତୁ ଏ ଯେଉଁ ଏତେ ପରିମାଣରେ ମିଳୁଛି, ପୂର୍ବରୁ ଆପଣ ଜାଣିଛନ୍ତି 17,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିଥିଲା, ଏବେ 19,000ରୁ ଅଧିକ। ଆ ବାଦ ହୁଏତ ଏମିତି ଅନେକ କେସ୍ ଥିବ ଯାହା ଆମେ ଜାଣୁନାହାନ୍ତି, ଯେଉଁଥିପାଇଁ ଫ୍ରଡ୍ ବଢ଼ୁଛି। କେମିତି ଆମେ ଆକୁ ରୋକିପାରିବା?
ଏ ଯୋଉ ରୋକିବା ପାଇଁ ହେଲା ଆପଣଙ୍କ ସରକାର, ଏ ଯୋଉମାନେ ଟ୍ରାଇ, ତାପରେ ଯୋଉମାନେ ଫୋନ ଟେଲିଫୋନ ଅପରେଟର, ଯୋଉ ଟେଲିଫୋନ କମ୍ପାନୀ ଯୋଉମାନେ, ସରି, ଯୋଉ ଯେମିତି ବିଏସଏନଏଲ, ଜିଓ, ଏଇମାନେ ପ୍ଲସ୍ ପୋଲିସ, ଯଦି ଏମାନଙ୍କର ଗୋଟେ ରହିବ, ମାନେ ଗୋଟେ କୋଅର୍ଡିନେସନ ରହିବ, ତାହେଲେ ଆମର ଯୋଉ ଫେକ୍ ସିମ୍ ଗୁଡା ଯୋଉଟା ଅଛି ତାକୁ ଟିକେ କେୱାଇସି କରିକି ତାକୁ ଫିଲ୍ଟର କରିବାକୁ ପଡିବ। ଆଉ ଯୋଉଟା ନୂଆ ନୂଆ ସିମ୍ ମାନେ ଆକ୍ଟିଭେସନ ହଉଛି, କ୍ରସ୍ ଚେକ୍ କରିକି ଦବାକୁ ପଡିବ, ଯୋଉ ସିମ୍ ଯୋଉଗୁଡା ଯାଉଛି ଠିକରେ ସିମ୍ ଠିକ ଲୋକ ପାଖକୁ ପହଞ୍ଚୁଛି ନା ନାହିଁ। ମଝିରେ ମଝିରେ ଆପଣଙ୍କର କେୱାଇସି କରୁଥିବେ କି ମଝିରେ ମଝିରେ କିଛି ଗୋଟେ ଭେରିଫିକେସନ ପାଇଁ ଯାଉଥିବ, ଗୋଟେ କୋଡ ଯାଉଥିବ, ଓଟିପି, ସେଟା ସେ ଦେଇପାରୁଛି ନା ନାହିଁ ଲୋକ। ଏଇ ସବୁ ଜିନିଷ କଲେ, କ୍ରସ୍ ଚେକ୍ କଲେ, ସିମ୍ ଯେବେ ଯଦି କଣ୍ଟ୍ରୋଲ ଆସିଯିବ, ସାଇବର କ୍ରାଇମ ପୁରା କଣ୍ଟ୍ରୋଲରେ ଆସିଯିବ, କାହିଁକିନା ସିମ୍ ରୁ ହିଁ ସବୁ ଫ୍ରଡ
ସିମ୍ ଦ୍ୱାରା ହିଁ ସାଇବର ଫ୍ରଡ୍ ହେଉଛି। ତ ଆପଣ କହୁଛନ୍ତି ସିମ୍ ଉପରେ କଣ୍ଟ୍ରୋଲ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।